ବାହାଘର ବେଳେ ବାଇଗଣ ରୁଆ, ଯେତେବେଳେ ବର୍ଷା ହେବ ସେତେବେଳେ ଡ୍ରେନ୍ ସଫା ହେବ। ଅବସ୍ଥା ଶୋଚନୀୟ ହେବା ପରେ ବଲାଙ୍ଗୀର ପୌରପାଳିକାର ଚେତା ପଶିଛି। ସହରର ଅନେକ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଡ୍ରେନ୍ ଗୁଡ଼ିକ ଜାମ୍ ହୋଇଯାଇଥିବା ବେଳେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ ପାଟନା ଛକକୁ ଲାଗିଥିବା ଡ୍ରେନ୍ ପାଣି ନିଷ୍କାସନ ହୋଇନପାରିବାରୁ ବାଧ୍ୟ ହୋଇ ପୌରପାଳିକା ପକ୍ଷରୁ ଜେସିବି ଲଗାଯାଇ ଡ୍ରେନ୍ ଉପରେ ଥିବା ସ୍ଲାବ ଗୁଡ଼ିକୁ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପୂର୍ବରୁ ପୌରପାଳିକା ପକ୍ଷରୁ ସହରର ପ୍ରତ୍ୟେକ ଡ୍ରେନ୍ ତଦାରଖ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା କଥା, କିନ୍ତୁ ତାହା ନକରି ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ପୌରପାଳିକା ପକ୍ଷରୁ ଜେସିବି ସାହାଯ୍ୟରେ ଡ୍ରେନ୍ ଉପରେ ରହିଥିବା ସ୍ଲାବ ଭାଙ୍ଗି ଜଳ ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ପୌରପାଳିକାର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠାଇଛନ୍ତି ସହରବାସୀ। ଏଠାରେ ସୂଚନାଯୋଗ୍ୟ ଯେ ପୁରୁଣା ପ୍ରାଇଭେଟ ବସଷ୍ଟାଣ୍ଡ ଠାରୁ ପୌରପାଳିକା କାର୍ଯ୍ୟାଳୟ ଦେଇ ପାଟନା ଛକ ପର୍ଯ୍ୟନ୍ତ ରହିଥିବା ଡ୍ରେନ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତୁରନ୍ତ ମରାମତି କରାଯିବାକୁ ଜନସାଧାରଣ ଦାବି କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଗିରୀଶ କୁମାର ସିଂଦେଓ, ସିନିୟର ଆଡଭୋକେଟ୍ କମ୍ ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଥିଲି, ଏବେ ସୋସିଆଲ ୱାର୍କର। ଆଜ୍ଞା, ବଲାଙ୍ଗୀର ଏଇ ଯେନ୍ ରୋଡ ଡ୍ରେନ୍ ହେଇଛେ, ପ୍ରାଇଭେଟ ବସ୍ ଷ୍ଟାଣ୍ଡ ନୁ ପୁରା ପାର୍କ ତକ, ରାଜେନ୍ଦ୍ର ପାର୍କ ତକ ମ୍ୟୁନିସିପାଲିଟି ଦେଇକରି ଯେନ୍ଟା ଯାଇଛେ, ତାର ଶୋଚନୀୟ ଅବସ୍ଥା। ଟିକେ ବର୍ଷା ହେଲେ ଘର ମାନକେ ସମସ୍ତ ପାଣି ପଶି ଯାଉଛେ, ଆଣ୍ଠେ ପାଣି ଲେଖା ରହୁଛେ, ସବୁ ଦୋକାନ ଗୁଡାକ ବୁଡି ଯାଉଛେ। ବାରମ୍ବାର ଏପ୍ରୋଚ କଲା ପରେ ବଲାଙ୍ଗୀର ମ୍ୟୁନିସିପାଲିଟି କିଛି ଷ୍ଟେପ୍ ନାଇଁ ନେବାର। ଆମେ ଚେୟାରମ୍ୟାନକୁ ବହୁତ ବାର କହିଲୁନ, ଏକ୍ଜିକ୍ୟୁଟିଭ ଅଫିସର କେତେଟା ବଦଲି ଗଲେନ, ସମସ୍ତଙ୍କୁ ଥରେ ଥରେ କୁହା ହଉଛି, ବାରମ୍ବାର କହୁଛି, ତଥାପି କିଛି ଷ୍ଟେପ୍ ନାଇଁ ନେବାର। ଆଉ ଏଇଟା ନିତାନ୍ତ ଦରକାର ଗୋଟେ ଡ୍ରେନଟେ। ଡ୍ରେନଟେ ନା ହେଲେ ଏତେ ପଡ଼ାର ପୁରା ଅଧିକାଂଶ ଲୋକ ଭାସି ଯାଉଛନ୍, ମାନେ ଘର ଦ୍ୱାର। ରୋଡ ଡ୍ରେନ୍ ତ ନାଇଁ ନା, ଡ୍ରେନ୍ ହଉଛି ପୁରୁଣା ଡ୍ରେନ୍, ଭାଙ୍ଗିଗଲାନ, ପୋତି ହେଇଯାଇଛି। ସେଥିଲାଗି ଗୋଟେ ନୂଆ ଡ୍ରେନଟେ ଦରକାର, ନିତାନ୍ତ ଦରକାର। ଏଇଟା ଧ୍ୟାନ ନାଇଁ ଦେଇ, ଏମାନେ ଧ୍ୟାନ ନାଇଁ ଦେଇ କି ଏଇଟା ପକେଇ ନାଇଁ ଏମାନଙ୍କର ଏଷ୍ଟିମେଟରେ, ଇଏରେ, ସ୍କିମରେ। ସାଂଘାତିକ ପରିସ୍ଥିତି ଉପୁଜିବା ଯଦି ଲଗାନ ବର୍ଷା ରହବା, ୟେଲୋ ୱାର୍ଣ୍ଣିଂ ଦେଇଛେ, ସାଂଘାତିକ ଅବସ୍ଥା ହବା, ଘର ମାନକେ ରହି ନା ହୁଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।